Good morning. ଆଜି ସକାଳ 8ଟା ହେଇଛି। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ।
ଆଜି ସକାଳୁ ସକାଳୁ ପ୍ରିୟଙ୍କା ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଆଉ କହିଲା ଇଣ୍ଟ୍ରୋଟା ଫାଷ୍ଟରେ ମୁଁ ଦେବି। ଆଉ ପ୍ରିୟଙ୍କା ତାର ଇଣ୍ଟ୍ରୋ ଦେଇଛି, ଆପଣମାନେ ଦେଖିବେ। ବର୍ତ୍ତମାନକୁ ଚାଉଳ ଧୁଆ ଚାଲିଛି, ମାନେ ଏବେ ରୋଷେଇ ହବ। ଆପଣମାନଙ୍କୁ ଆଜି କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ପ୍ରିୟଙ୍କା, ଆଜି କ'ଣ କ'ଣ ଭାତ ତରକାରୀ ହବ କହନି?
ଟମାଟୋ ତରକାରୀ, ଭେଣ୍ଡି ଭଜା।
ଟମାଟୋ ତରକାରୀ, ଭେଣ୍ଡି ଭଜା ହବ।
ହଁ।
ଆଉ ବର୍ତ୍ତମାନ ଚାଉଳ ଧୁଆ ହଉଛି।
ହଁ, ଚାଉଳ ଧୁଆ ହଉଛି।
ଆଉ ଆମ ସବସ୍କ୍ରାଇବ କିଛି ଟିକେ କହ।
ଏବେ ଚାଉଳ ପକାଅ।
ହଁ।
Subscribe, comment, like.
ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।
ହଁ।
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 ତୁ ପୁରା ଶୁଦ୍ଧ ଓଡ଼ିଆରେ କହିବାକୁ ପଡ଼ିବ, ହେଲା?
ହଁ।
ପ୍ରିୟଙ୍କା, ଗୋଟେ ପ୍ରଶ୍ନ ପଚାରି କହିବୁ?
କଣ?
ପଣିକିଆ କେତେ ଆସୁଛି ତତେ କହନି?
ପଣିକିଆ ଆଉ 12 15।
12 ପଞ୍ଜା? ମାନେ 12 ପଞ୍ଜା, ଆଉ ତାଠୁ ଅଧିକ ନାହିଁ?
ଆସୁଛି ଯେ ହେତୁ ରହୁନି ଆଉ।
ଆଉ ମୁଁ ଗୋଟେ ପଣିକିଆ ପଚାରି କହୁ ନା?
ହଁ।
ଆଚ୍ଛା, ରହିଥା। 12 ପଞ୍ଚା କେତେ?
12 ପଞ୍ଚା 60।
60?
ହଁ।
ଓଡ଼ିଆରେ 60।
ହଁ।
ଆଉ ପ୍ରିୟଙ୍କା ଓଡ଼ିଆରେ ପୁରା କହିପାରୁନି, ଇଂଲିଶରେ କହିଦେଉଛି। ଆଉ ଗୋଟେ ପଚାରି ରହିଥା। ଆଉ ଠିକ ଅଛି, 12 ପଣିକିଆ ହେଉଛି, ତାଠୁ ଅଧିକ ପଚାରିଲେ କହିପାରୁନୁ?
ହଁ, ଅଧିକ ପଚାରିଲେ କହିପାରି।
କହିପାରୁ?
ହଁ।
ଆଚ୍ଛା, 15 ପଞ୍ଚା?
15 ପଞ୍ଚା 75।
75 ମାନେ 75, 15 ପଞ୍ଚା। ଇଏ ବି ଠିକ କରିଦେଲା। 10 ଟୁ 10 ମାର୍କ ପ୍ରିୟଙ୍କା ପାଇଗଲା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପ୍ରିୟଙ୍କା, 11 ଶୋକ କେତେ?
11?
11 ଶୋକ ମାନେ 11 6 ଯା।
66।
11 6 ଯା 66, ମାନେ 66 ପ୍ରିୟଙ୍କା କହିଦେଲା। ଓଡ଼ିଆ ଭଲକିରି ବୁଝିପାରୁନି, ସେଥିରୁ ପଣିକିଆ ଟିକେ କହିବାକୁ ତାକୁ ଅସୁବିଧା ହେଉଛି। ପ୍ରିୟଙ୍କା, ଆଉ ଗୋଟେ କ୍ୱେଶ୍ଚିନ୍।
କଣ? କଣ?
ମାନେ ମଣିଷମାନେ ଭାତ କାହିଁକି ଖାଉଛନ୍ତି?
ପେଟ ଭରିକି ରଖିବା ପାଇଁ।
ମାନେ ପେଟ ଭରିକି ରଖିବା ପାଇଁ?
ହଁ।
ମାନେ ଖାଲି ରହିବାକୁ ପଡ଼ିବନି?
ମାନେ ଖାଲି ହବ, ଭୋକ କଲେ ଖାଇବା ପାଇଁ।
ଭୋକ ହେଲେ ଖାଇଲେ ପେଟ ଭରି ହେଇ ରହିବ, ନାଇଁ?
ହଁ।
ଆଚ୍ଛା।
ଭୋକ କଲେ ଖାଆନ୍ତି ଭାତ।
ଓ, ଭୋକ କଲେ ଭାତ ଖାଆନ୍ତି। ଆଚ୍ଛା, ଠିକ ଅଛି। ଆଚ୍ଛା, ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14 ବର୍ଷ। ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
କାଣେ ଯାଇଥିଲେ?
ସୀତାକୁ ଖୋଜିବା ପାଇଁ।
ସୀତାକୁ ଖୋଜିବା ପାଇଁ? ନାଇଁ ରେ, ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ସୀତା ତ ବନବାସ ଗଲା ପରେ ହିଁ ତାଙ୍କୁ ରାବଣ ହରଣ କରି ନେଇଥିଲେ ନା?
ହଁ।
ତେଣୁ ସୀତାକୁ ଖୋଜିବାକୁ ନାହିଁ, ମାନେ ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଓକେ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ମାନେ ରାମଚନ୍ଦ୍ର ବନବାସ ଯାଇଥିଲେ, ତାଙ୍କ ସାଙ୍ଗରେ ଆଉ କିଏ କିଏ ଯାଇଥିଲେ?
ହଁ। ରାମ, ଲକ୍ଷ୍ମଣ, ସୀତା।
ଆଚ୍ଛା, ଲକ୍ଷ୍ମଣ ମଧ୍ୟ ଯାଇଥିଲେ?
ହଁ।
ଲକ୍ଷ୍ମଣ ରାମର କଣ ରିଲେସନ ହବ?
ଭାଇ, ସାନ ଭାଇ।
ତାଙ୍କ ସାନ ଭାଇ, ନାଇଁ?
ହଁ।
ଭଜା ହଉଛି ନା?
ହଁ।
ହଁ, ହଉ, ରେଡି କରେ। ପୁରା ଭଜା ପାଇଁ ରେଡି ହେଇଯାଇଛି। ଏଇଟା କଣ? ଭେଣ୍ଡି କଟା ହେଇଯାଇଛି ଆଉ ଟମାଟୋ ଖଟା ହବ। ଇଏ ଆଳୁ ବି ପଡ଼ିବ ସେଥିରେ ଆଉ ପିଆଜ ବି ରେଡି ଅଛି, କଞ୍ଚା ଲଙ୍କା। ଘରମଣି ବର୍ତ୍ତମାନକୁ ପିଆଜ କାଟୁଛନ୍ତି। ପ୍ରିୟଙ୍କା ଭଜା ପାଇଁ ରେଡି କରୁଛି। ପୁରା କାମରେ ବ୍ୟସ୍ତ ଅଛନ୍ତି। କଣ ଘରମଣି, କିଛି କୁହ।
ମମି ପିଆଜ କାଟୁଛନ୍ତି।
ମମି ପିଆଜ କାଟୁଛନ୍ତି ଆମ ପ୍ରିୟଙ୍କା ପୁରା ଡାଇରେକ୍ସନ ଦଉଛି ନା।
ପିଆଜ।
କୁହ ପ୍ରିୟଙ୍କା। ଟମାଟୋ ଖଟା ଆଉ ଭେଣ୍ଡି ଭଜା ପାଇଁ ପୁରା ରେଡି ଚାଲିଛି, ପ୍ରିପେୟାର କରୁଛନ୍ତି ଆମର ଘରମଣି ପ୍ରିୟଙ୍କା ଦି ଜଣ ଯାକ। ବର୍ତ୍ତମାନ କିଚେନରେ ପ୍ରବେଶ କରିଦେଇଛନ୍ତି, ବାଘ ଭଳିଆ ରାମ୍ପି ପକଉଛନ୍ତି।
哎呦我的妈！
ଆମ ପ୍ରିୟଙ୍କା ତ ପୁରା ଓଡ଼ିଆ କେମିତି କହିଲା, ଆପଣମାନେ ପ୍ରଶ୍ନର ଉତ୍ତର ଦେଖିଲେ। ବର୍ତ୍ତମାନ ଇଂଲିଶରେ କହିବ ପ୍ରିୟଙ୍କା। ପ୍ରିୟଙ୍କା, ଇଂଲିଶରେ ତୋ ପାଇଁ ଗୋଟେ ପ୍ରଶ୍ନ।
ହଁ। ହଁ।
ପ୍ରଶ୍ନ ହେଲା, ମାନେ ମୁଁ ଭାତ ଖାଇଲି, ମୋ ପେଟ ପୁରିଗଲା, ଇଂଲିଶରେ କେମିତି କହିବାକୁ ପଡିବ?
I am food eating, my ପେଟ ଭରିଂ।
哎呦我的妈！
Priyanka, ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ।
ହଁ।
ବର୍ତ୍ତମାନକୁ ତୁ ଇଂଲିଶରେ କହିବୁ, ମାନେ ମୁଁ ରାସ୍ତାରେ ଚାଲୁ ଚାଲୁ ମୋ ଗୋଡରେ ଗୋଟେ କଣ୍ଟା ପଶିଗଲା, ମାନେ ଇଂଲିଶରେ କେମିତି କୁହାହବ?
I am walk walk.
ହଁ।
ମୋ ଗୋଡରେ ପାଦ ତଳେ କଣ୍ଟା ଫଟି।
ଆମ ଘରମଣି ପାଇଁ ଗୋଟେ ପ୍ରଶ୍ନ। ବର୍ତ୍ତମାନକୁ ଘରମଣି ଆମେ ମାନେ ଷ୍ଟୋଭ ଉପରେ ଭାତ ବସେଇଛନ୍ତି ଆଉ ଭାତଟା ଫୁଟିକିରି ପୁରା ଉତୁରିକି ତଳେ ପଡୁଛି। ଧାଇଁ ଆଜି ଦେଖିଲେ ହେଲେ ଦେଖିଲେ ଆମେ ଫାଷ୍ଟରେ କ'ଣ କରିବା? ମାନେ ଷ୍ଟୋଭ ବନ୍ଦ କରିବା ନା ସେ ଭାତ ରସର ସେ ପ୍ଲେଟଟା ବାହାର କରିବା?
ଭାତର ରସର ପ୍ଲେଟ ବାହାର କରାହବ ଫାଷ୍ଟରେ।
ଆଉ ଷ୍ଟୋଭ କମ କରାହବନି?
ଷ୍ଟୋଭ କମ କରାହବ, ପ୍ଲେଟ କରାହବ।
ମାନେ ଫାଷ୍ଟରେ ପ୍ଲେଟଟା ବାହାର କରାହବ?
ହଁ।
ଆଉ ଆପଣମାନେ ଦେଖିଲେ, ଆମ ଘରମଣି କହିଲେ ଫାଷ୍ଟରେ ପ୍ଲେଟ୍ ବାହାର କରାହବ, ଆଉ ମାନେ ଷ୍ଟୋଭ ବନ୍ଦ କରାହବ ନା ପ୍ଲେଟ୍ ବାହାର କରାହବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆର ଆନ୍ସରଟା। ଆଉ ଆମ ଘରମଣି ଦେଇଛନ୍ତି କେତେ ଦୂର ଠିକ୍। ମାନେ ଦିଟା ଷ୍ଟୋଭ ଲାଗିଗଲାଣି ବର୍ତ୍ତମାନକୁ, ଘମାଘୋଟ ଲଢେଇ ମା ଝିଅ ଭିତରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସିଆଡ଼େ ମୁଁ ପୁରା ଉପରକୁ ଚଢି ଯାଇଛି, କ୍ୟାମେରା ଧରି ଦେଖଉଛି।
ପାଲା
ପ୍ରିୟଙ୍କା ସିଆଡ଼େ କେଉଁ ଘାଣ୍ଟୁଛି ଗୋଟେ ପିଆଜ ଭଜା ପାଇଁ।
ପାଲା।
ଆଉ ପାଲା ଲଢେଇ କହୁଛନ୍ତି ଘରମଣି।
ପାଲା ଲଢେଇ ମାନେ?
ହେଲେ ପ୍ରିୟଙ୍କା, ଆଳୁ ଭେଣ୍ଡି ମିଶେଇକିରି ଭଜା ହବ ନାଇଁ?
ହଁ।
ପୁରା ବର୍ତ୍ତମାନ ଆଳୁ ପଡ଼ିଗଲା। ହଁ।
ହଁ।
ବର୍ତ୍ତମାନ ଭେଣ୍ଡି ବି ପଡ଼ିବ ନାଇଁ? ଭେଣ୍ଡି ବି ପ୍ରିୟଙ୍କା ପୁରା ଛୋଟ ଛୋଟ କରି କାଟିକି ପୁରା କ୍ଲିନ୍ କରି, ମାନେ ଭେଣ୍ଡି ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆଉ ପୁରା ନରମ ଅଛି, ମାନେ କହଳ ଭେଣ୍ଡି। ଆଜି ଫୁଲ୍ ଟେଷ୍ଟ ହବ ଖାଇବାଟା। ମୁଁ ପୁରା ଷ୍ଟୁଲ ଉପରେ ଚଢ଼ିକିରି କ୍ୟାମେରା ଦେଖାଉଛି ଆଉ ଦି ଜଣ ଯାକ ପୁରା ଘମାଘୋଟ ଲଢ଼େଇରେ ଲାଗି ଯାଇଛନ୍ତି। କେଉଁ ଘରବାଣୀ, ଆଉ କୁହ, ରୋଷେଇ କରୁଛ, କିଛି ଗୋଟେ କୁହ।
କଣ କହିବି?
ବାଡ଼େଇକିରି ପୁରା ଛିନଛତ୍ର କରିଦେଲାଣି ପ୍ରିୟଙ୍କା। ଏଇଟା କେଉଁ କେଉଁ ପଡ଼ିଲା? ଏଟା ଟମାଟୋ ଖଟା ହବ।
ପଞ୍ଚ ଫୁଟଣ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ। ପୁରା 15 ମିନିଟରେ ସଂଘର୍ଷ ପରେ ପୁରା ସାଇଲେନ୍ସ ହେଇଗଲା ଆମର କିଚେନ। ପ୍ରିୟଙ୍କା, କେଉଁ କେଉଁ ରେଡି ହେଲା ଦେଖାଦି। ବାସ୍।
ଭଜା।
ବାସ୍, ମାନେ ଆଳୁ ଭେଣ୍ଡି ଭଜା ଆପଣମାନେ ଦେଖିପାରୁଥିବେ। ଆଉ ଏଇଥିରେ କଣ ଅଛି ପ୍ରିୟଙ୍କା?
ଟମାଟୋ ଖଟା।
ଟମାଟୋ ଖଟା ଫୁଲ ରେଡି ହେଇଯାଇଛି। କଲରଟା ପୁରା ରେଡ୍ ରେଡ୍ ଦେଖାଯାଉଛି। ଏଇଟା ପୁରା ବାହାର କରିଦିଅ, ଦେଖିବା ଟିକେ ଭଲ ହେଇକିରି। ମସ୍ତ ହେଇଛି ଟମାଟୋ ଖଟା। ଆଉ ଏଇଟା ଅଛି ପ୍ରିୟଙ୍କା। ପ୍ରିୟଙ୍କା ପୁରା ସଂଘର୍ଷ, ମାନେ ଗୋଟେ ସଂଘର୍ଷ ଭଳିଆ ମା ଝିଅ ଲାଗିକିରି ଟମାଟୋ ଖଟା,
ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା।
ଭଜା କଲେ। ଆଉ ବର୍ତ୍ତମାନ ଖାଇବା। ଆଉ ପ୍ରିୟଙ୍କା, ବର୍ତ୍ତମାନକୁ ଆଉ ଟିକେ ଇଂଲିଶ ଟିକେ କିଛି କୁହ। ତମ ଇଂଲିଶ ଗୁରା ଲୋକମାନେ କମେଣ୍ଟ କରି କହୁଛନ୍ତି ପ୍ରିୟଙ୍କା ଭଲ ଇଂଲିଶ କହୁଛି। ଆଉ ଗୋଟେ ଲାଷ୍ଟ ପ୍ରଶ୍ନ। ମାନେ ମୁଁ ବାଟରେ ଚାଲୁ ଚାଲୁ ମୁଁ ଥକିଗଲି, ମାନେ ମୁଁ ବାଟରେ ଚାଲୁ ଚାଲୁ ଥକିଗଲି, ମାନେ ଇଂଲିଶରେ ଆମେ କେମିତି କହିବା?
I am walk walk full dry ଥକିଂ।
ଥକିଂ। ଲାଷ୍ଟ କ୍ୱେଶ୍ଚିନ୍, ମାନେ ଇଂଲିଶରେ କହିବ, ମୁଁ ଓଡ଼ିଆରେ କହୁଛି। ମୁଁ ଘର ଝାଡୁ କରୁ କରୁ ପଡ଼ିଗଲି, ମାନେ ଇଂଲିଶରେ କେମିତି କୁହାହବ?
I am slipper doing doing I am ଗିରିଂ।
ଗିରିଂ। ବର୍ତ୍ତମାନ ଘରେ କ'ଣ କରୁଛନ୍ତି ସନ୍ତୋଷ? ବର୍ତ୍ତମାନ ଏକ୍ଜାମ ଦେଇକିରି ଆସିଲା, ଘରେ ଶୋଇକିରି ମୋବାଇଲ ଚଲାଉଛି। କାହିଁକି, କଣ ମୋବାଇଲ ଚଲାଉଛି ଦେଖିବା ରହିଥାଉ। କଣ ମୋବାଇଲ ଚଲାଉଛୁ ରେ? ହଁ, ଏ ଗାଡ଼ି ଚଲାଉଛି ସିଏ। ଟେ ଟେ କରି ଗୋଟେ ଲୋକଟେ ପଡ଼ିଗଲା। ବର୍ତ୍ତମାନକୁ ଗାଧୁଆ କାମ ସରିଯାଇଛି ଆଉ ଖାଇବା। ପ୍ରିୟଙ୍କା, ସନ୍ତୋଷ ମଧ୍ୟ ଖାଇବାକୁ ବସିଲେଣି। ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ। ବର୍ତ୍ତମାନକୁ ଭାତ ବଢ଼ା କାମ ଚାଲିଛି ଆଉ ଆଜିର ଖିଆଟା ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ପ୍ରିୟଙ୍କା ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଆଉ ସନ୍ତୋଷ ମଧ୍ୟ କଲେଜ ଲାଗି ଖାଉଛି। ଆପଣମାନେ ଦେଖିପାରୁଥିବେ।
ଆଉ ଘରମଣି ମଧ୍ୟ ରେଡ଼ି କରିଦେଲେଣି, ମୁଁ ଏବେ ଖାଇବି। ଆଉ ବର୍ତ୍ତମାନକୁ ଭାତ ଆସିଗଲା, ଆଉ ଭେଣ୍ଡି ଭଜା, ଟମାଟୋ ଖଟା ପୁରା ରେଡ଼ି ଆମର ଘରମଣି କରିଦେଲେଣି, ଖାଇବା। ଆଉ ଟମାଟୋ ଖଟା ଆଉ ଭେଣ୍ଡି ଆଳୁ ଭଜା ମାନେ ଫୁଲ୍ ଟେଷ୍ଟ ହେଇଥିବ। ଆଜି ଖିଆଟା ଭଲ ଭଲ ହବ। ବଢ଼ିଆ ହେଇଛି, ବଢ଼ିଆ।